ହଉ, ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ମ୍ୟାଡାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ?
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି ଆପଣ ଭାବନ୍ତୁ ଆଉ କୁହନ୍ତୁ। ଆଉ ମୁଁ ଗୋଟିଏ କଥା କହିବି।
ମାନେ କିଟ୍ କଣ ସର୍ବେ ସର୍ବା? ଆମେ ଯାହା ଭାବିବୁ ଆପଣ ଉତ୍ତର ରଖିବେନି?
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ ଆଜି, ତେବେ କଣ ସବୁ
ନାଇଁ, ଆପଣ
ଆପଣ ଓଡିଶାକୁ ଅପମାନିତ କରିଛନ୍ତି,
ସେଦିନର ଘଟଣା ରହିଥିଲା ମ୍ୟାଡାମ?
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ହାଇ ଲେଭେଲ କମିଟି ବସିଛି, ତାର ଷ୍ଟେଟମେଣ୍ଟ ଆମେ ଦେବାକୁ ଆସିଛୁ।
ଆପଣ ଓଡିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାଇଁ? ଆପଣ ଓଡିଶାକୁ ବଦନାମ କରିଛନ୍ତି, ଅପମାନିତ କରିଛନ୍ତି, ଏ
ଆପଣ
ମ୍ୟାଡାମ, ଏ ପର୍ଯ୍ୟନ୍ତ କୌଣସି ଆଲୋଚନା ହେଲାଣି କି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
କଥାକୁ ଆପଣ ସ୍ୱୀକାର କରିଛନ୍ତି ନା ନାଇଁ?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out.
Exactly the truth.
ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତ ବର୍ଷ ଦେଖିଲା, ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାଇଁ?
ଆପଣମାନେ ଷ୍ଟେଟମେଣ୍ଟ ଆପଣ
ମ୍ୟାଡାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ତାକୁ ନେଇକି ପ୍ରତିକ୍ରିୟା କଣ ରଖିବେ?
ମ୍ୟାଡାମ, ଆଜିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି ଆପଣ ଦେଇଛନ୍ତି?
ମ୍ୟାଡାମ, କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କଣ ପାଇଁ ଦେଲେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ମ୍ୟାଡାମ, ଷ୍ଟେଟମେଣ୍ଟ
ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କଣ,
ନା, ଆପଣଙ୍କର
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ଆପଣ ଶିକ୍ଷାବିତ୍, ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା କରୁଛି ଦେଶ।
ମୁଁ କହୁଛି, ମତେ କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ only truth will complete truth will come out and wait, only truth prevails.
ଏଇ ଶିକ୍ଷାବିତ୍।
Madam, ତା ପୂର୍ବରୁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଦେଶ ଏବଂ ରାଜ୍ୟ ସେଟା କଣ?
ମ୍ୟାଡାମ, କମ୍ପ୍ଲିଟ ଟ୍ରୁଥଟା କଣ ମ୍ୟାଡାମ?
ମ୍ୟାଡାମ, କଣ ରହିଥିଲା ସତ୍ୟାସତ୍ୟ, କଣ ହେଇଥିଲା ଘଟଣା ପ୍ରକୃତରେ ସେଦିନ?
ଆପଣ କହିବେ ତ ସେ ଟ୍ରୁଥଟା? ମ୍ୟାଡାମ, ସେ କମ୍ପ୍ଲିଟ ଟ୍ରୁଥଟା ଆପଣ କହିବେ ତ?
ମ୍ୟାଡାମ, ଆପଣ ସେ ଭିଡିଓରେ ଥିଲେ, ପିଲାଙ୍କୁ ଆପଣ ଧମକଉଛନ୍ତି। ବିଦେଶରୁ ପିଲା ଭରସାରେ ପାଠ ପଢିବା ପାଇଁ ଆସୁଛନ୍ତି ଆପଣଙ୍କ ଉପରେ, ଆପଣ ଧମକେଇବେ?
ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା ଛାତ୍ରଛାତ୍ରୀ ମାନଙ୍କୁ ବ୍ୟବହାର ଖରାପ ପ୍ରଦର୍ଶନ କରିବା ପାଇଁ?
Madam, it is not about instigating, madam.
ଆପଣ ମନିକା କରୁଥିଲେ ନା ଆପଣ instruction by someone?
Please let us know what has happened that day. Madam, excuse me, madam.
କାହା ଇନଷ୍ଟ୍ରକ୍ସନରେ ଆପଣ କରୁଥିଲେ?
Please let us know what has happened that day.
କାହା ଇଙ୍ଗିତରେ ମ୍ୟାଡାମ?
ମ୍ୟାଡ଼ାମ, ଆପଣ ଦୁଃଖିତ ଅଛନ୍ତି କି ଏଇଭଳି ଆପଣ ଷ୍ଟେଟମେଣ୍ଟ ପାଇଁ? ସେଇ କଥା କୁହନ୍ତୁ madam, ଆପଣ ଦୁଃଖିତ ଅଛନ୍ତି କି ଏମିତି ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି ଆପଣ କହୁଛନ୍ତି?
Madam, please, madam, instead of keep
madam, ଆପଣ ତ ପରବର୍ତ୍ତୀ
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ, ଷ୍ଟେଟମେଣ୍ଟ ପାଇଁ କଣ ରହିଛି, ପ୍ରଶ୍ନ
ପର୍ଯ୍ୟାୟରେ କହିଲେ କି ଆମ ଆପଣଙ୍କ
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
କଣ ରହିବ ବୋଲି ଆପଣ ଭାବିଛନ୍ତି ମ୍ୟାଡାମ? ଷ୍ଟେଟମେଣ୍ଟ ପାଇଁ କଣ ପ୍ରଶ୍ନ ପଚରାଯାଇ ପାରିବ ବୋଲି ଆପଣ ଭାବିଛନ୍ତି?
ମ୍ୟାଡାମ, ଆପଣ ଯୋଉ
ଯାହା ପଚରାଯିବ ଆମେ ତାର
ଏ ଅହଙ୍କାର କଣ ପାଇଁ କିଟ୍ର?
ମ୍ୟାଡାମ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି
କଣ ରହିବ ମ୍ୟାଡାମ ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ କଣ ରହିବ ମ୍ୟାଡାମ?
କ୍ଷମା ପ୍ରାର୍ଥନା କଲେ?
ଏ ଅହଙ୍କାର କାହିଁକି କିଟ୍ର?
ଆପଣ ପରବର୍ତ୍ତୀ ପର୍ଯ୍ୟାୟର ଭିଡିଓଟା ଯଦି ଦେଖିଥିବେ, ସେଇଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଆପଣ ଯୋଉ ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା।
ମ୍ୟାଡାମ, ଆପଣ ପ୍ରଥମେ ଯେ ଆପଣ ପ୍ରଥମେ ଯୋଉ ବ୍ୟବହାର କରିଥିଲେ, କାହା ଇଙ୍ଗିତରେ ମ୍ୟାଡାମ, କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ?
ଫେର କଣ ପ୍ରଶ୍ନ? ଆପଣ କଣ ମତେ ମାରିବେ?
କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର ଭାରତ ବାହାର ବିଦେଶ କିଏ କହିଥିଲା ଆପଣଙ୍କୁ ବ୍ୟବହାର?
ମ୍ୟାଡାମ, ପିଲାମାନେ କଣ ଆପଣଙ୍କୁ, ମାନେ ପିଲାମାନେ କଣ ଉତ୍କ୍ଷିପ୍ତ
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା, ନାଇଁ, ଆମେ ଆପଣ ମ୍ୟାଡାମ, ଆପଣ ମ୍ୟାଡାମ, ଆପଣ
ଓଡିଶାକୁ ବଦନାମ କରିଛନ୍ତି ଆପଣ, ଆମକୁ ଆଉ କଣ ଆପଣ ଦେଖେଇବେ?
ମ୍ୟାଡାମ, ଏଇ ଯୋଉ ପ୍ରଶ୍ନ କଣ
ହଁ,
ମୁଣ୍ଡ ଟେକିକି ଓଡିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ରହିବ ବୋଲି ଆପଣ ଚିନ୍ତା କରିଛନ୍ତି?
ତ ଆପଣଙ୍କୁ ଆପଣ କାହା
କିଟ୍ର
କଣ ସବୁ
ଇଙ୍ଗିତରେ
ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ପ୍ରଶ୍ନ ରହିବ ମ୍ୟାଡାମ? କଣ ସବୁ ପ୍ରଶ୍ନ ରହିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କଣ ପ୍ରଶ୍ନ ରହିବ ଆମେ କେମିତି ସେଟା ବି କହିପାରିବା?
ଯୋଉଟା ଘଟଣା ଅଛି ସେଇଟା।
ଆପଣଙ୍କର ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କଣ ଜାଣିପାରିବେନି ଆମେ କଣ
ଆପଣ ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା ଚିନ୍ତା କରୁଥିଲେ
ସେଦିନର ଘଟଣା କଣ ରହିଥିଲା? ସେଦିନର
ମୁଁ କହୁଛି
ମ୍ୟାଡାମ, ଛାତ୍ରଛାତ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ
ସତ୍ୟାସତ୍ୟ କଣ ରହିଥିଲା?
ଭରସାଟା ରଖ।
ଆପଣ କାହା ଇଙ୍ଗିତରେ
ମ୍ୟାଡାମ, ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା ପ୍ରକୃତରେ?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହଉଛନ୍ତି?
ନା? ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ମ୍ୟାଡାମ, ଏଇ ଘଟଣା ପାଇଁ ଉଚ୍ଚଶିକ୍ଷା ବିଭାଗ ମଧ୍ୟ କ୍ଷୋଭ ପ୍ରକାଶ କରିଛି ବା ମନ୍ତ୍ରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର କୌଣସି
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମତେ ଏବେ ଟିକେ ଛାଡ଼ିବେ?
ମ୍ୟାଡାମ, ଆପଣଙ୍କୁ ପିଲାମାନଙ୍କୁ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ପୁଣି ଉତ୍କ୍ଷିପ୍ତ ହେଇ ଏମିତି ବାଇଟ୍ ଦେଇଦେଲେ ନା କଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡାକ ସବୁ ଫାଲତୁ ଏକ୍ସପ୍ଲାନେସନ ହେବ, କିଛି କହିବା ଦରକାର ନାହିଁ।
ଆପଣ ମ୍ୟାଡାମ ଭାଇରାଲ ହେବା ଚକ୍କରରେ ସେମିତି ଗାଳି ମନ୍ଦ କଲେ କି?
ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ,
ଆପଣଙ୍କ ଭିଡିଓ ପ୍ରୁଫ କିଛି ଦେବେ?
ଫୁଲ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହବାର ନାହିଁ ଆପଣ।
ଭିଡିଓ ଫୁଟେଜ କିଛି ଦେବେ ପୁରା ଘଟଣାର?
ନାଇଁ, ନାଇଁ,
ମ୍ୟାଡାମ, କିଟ୍ ଓଡିଶାର ମୁଣ୍ଡକୁ ତଳକୁ ନୁଆଇଛି ନା ନାଇଁ ବିଶ୍ୱ ଦରବାରରେ?
ଆପଣ ଯୋଗୁ ହେଇଛି।
ମ୍ୟାଡାମ, ଆପଣଙ୍କ ମତାମତ କଣ ରହୁଛି?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହଉଛି ଆପଣମାନେ, ମୋର ମତାମତ ହଉଛି ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ଆରେ ଭାଇ, ଟିକେ ମନା କରୁଛ ଦବା ପାଇଁ, ଆପଣମାନେ ବୁଝୁନାହାନ୍ତି। କେତେ ଥର ଗୋଟାଏ
ଆପଣମାନେ ବି ଯେମିତି ଯୋଉ ଜିନିଷ ଆପଣମାନଙ୍କୁ ଦେଖନ୍ତୁ କେମିତି ଆପଣମାନେ କରୁଛନ୍ତି। ହଁ,
କଣ ଆପଣ ପିଲାଙ୍କୁ ମାଡ଼ ମାରିଲେ ଆଉ ଆମକୁ କଣ ଦେଖଉଛନ୍ତି?
ସେ ତ 15 ଥର ଆମେ ପଚାରୁଛେ, ସେ ସେଇ ଉତ୍ତର ହିଁ ଦଉନାହାନ୍ତି।
ଆପଣ ଏତେ ପିଲାଙ୍କୁ ମାରଧର କଲେ, ଆଜି ଆମେ ଆପଣଙ୍କୁ ଦୁଇ ଧାଡି ପଚାରୁଛୁ, ସେଥିରେ ଆପଣ ଲାଗୁଛନ୍ତି।
ମ୍ୟାଡାମ, ଆପଣଙ୍କ ପକ୍ଷରୁ କିଛି ଉତ୍ତର ରଖିବେ କି? ଆପଣଙ୍କ ପକ୍ଷରୁ?
ମୋର ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ ଷ୍ଟୋରି, କୁକ୍ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡିଆ, ଆପଣମାନଙ୍କ।
ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯୋଉ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ।
ଉତ୍କ୍ଷିପ୍ତ କରାଯାଇଥିଲା କି ଆପଣଙ୍କୁ? ସତରେ ଉତ୍କ୍ଷିପ୍ତ କରାଯାଇଥିଲା?
ସେଇଟା କଣ ମୁଁ ଆଉ ଏଇଠି କହିବି? ହେଲା କିଛି ଆମେ ସାରା ରାତି ଜଗିଲୁ। ପିଲାମାନେ ଯାହା କଲେ ବି ଯାହା ହେଲା, ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କଣ କଲୁ, ଆପଣମାନେ ତାକୁ କୋଉ ଢଙ୍ଗରେ କହିଲେ, ସେଥିରେ ମୋର କିଛି ବୁଝିବାର ନାହିଁ।
ମା ମାନେ କଣ ଅଧା ରାସ୍ତାରେ ମ୍ୟାଡାମ ଛାଡ଼ି ଦେଇ ଆସନ୍ତି ପିଲାଙ୍କୁ?
ଆପଣମାନେ ମତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା। ତେଣୁ ଆପଣମାନେ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ।
ମ୍ୟାଡାମ, ଏ ଗୁରୁଜନ ମାନେ ମା ମାନେ ପିଲାଙ୍କୁ ରେଳ ଷ୍ଟେସନରେ ଛାଡି ଦିଅନ୍ତି?
ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯୋଉ କମିଟିର ଯାହା ରିପୋର୍ଟ ହବ ତାକୁ ଅପେକ୍ଷା
ମ୍ୟାଡାମ, ତାଙ୍କ ଫ୍ୟାମିଲି ଆପଣଙ୍କ ବିରୁଦ୍ଧରେ ଆକ୍ସନ ଡିମାଣ୍ଡ କରୁଛନ୍ତି।
ମ୍ୟାଡାମ, କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା, ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଡ୍ ଅଛି। ଯେତେବେଳେ ଡକା ହବ ନେକ୍ସଟ ଟର୍ନ ମୋର ଅଛି। ଆଉ
ମ୍ୟାଡାମ, ତାଙ୍କ ପିଲାଙ୍କ ଫ୍ୟାମିଲି ମାନେ ଆପଣଙ୍କ ଉପରେ ଆକ୍ସନ ଚାହୁଁଛନ୍ତି।
ଆପଣଙ୍କ ସହିତ ଆଉ କାହା କାହା ଆଲୋଚନା କରାଯିବ ବୋଲି କୁହାଯାଇଛି?
ଆପଣ ଯଦି ଭୁଲ କରିଥିବେ ଦୋଷ ମାନିବେ କି?
ସେଟା ମୁଁ କହିପାରିବି,
ଆପଣ ଏକୁଟିଆ ଆଲୋଚନା କରିବେ ନା
ଆପଣଙ୍କ ଆଡୁ ଯଦି କିଛି ଭୁଲ ଥିବ ଆପଣ ଦୋଷ ମାନିବେ କି?
ମୁଁ ସେଇଟା କହିପାରିବିନି। ମୋ ପାଖକୁ ଚିଠି ଆସିଛି, ମୁଁ ଯାଉଛି।
ଏଇ ଶ୍ରୀମା ମ୍ୟାଡାମ, ଯଦି ଆପଣଙ୍କ ଆଡୁ କିଛି ଭୁଲ ଆସିବ, ତ୍ରୁଟି ଆସିବ, ଆପଣ ମାନିବେ କି?
ମୁଁ ବର୍ତ୍ତମାନ କିଛି କହିବିନି। ଆପଣ ସବୁ ସତ ଜଣା ପଡିବ ସବୁ।
ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାଇଁ? କିଟ୍ ଦୋଷ ମାନିବ ନା ନାଇଁ?
ଆରେ ଛାଡ ମତେ, ମୁଁ ବାହାରିବି କେମିତି?
ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାଇଁ? ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚନ୍ତି ବର୍ତ୍ତମାନ ସମସ୍ତେ।
ନିହାତି ଭାବରେ ଆପଣ କିଭଳି ରହିବ ରେକର୍ଡର ପ୍ରକ୍ରିୟା ପ୍ରସ୍ତୁତ ରହିଛନ୍ତି ଷ୍ଟେଟମେଣ୍ଟ ଯାହା ବି ପଚରାଯାଉଛି।
Thank you, thank you. Thank you. ଏବେ ବି କିଟ୍ର ଭାଙ୍ଗିନି ଅହଙ୍କାର।
ଯାହାଙ୍କର ଭିଜୁଆଲ ବା ଯାହାଙ୍କର କଥା ସୋସିଆଲ ମିଡ଼ିଆରେ ମଧ୍ୟ ଯଥେଷ୍ଟ ପରିମାଣରେ ଭାଇରାଲ ହୋଇଥିଲା ଏବଂ ଯେଉଁଦିନ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ ତା ପରଦିନ ଯେତେବେଳେ ଛାତ୍ରଛାତ୍ରୀମାନେ ବା ନେପାଳର ଛାତ୍ରଛାତ୍ରୀମାନେ ଏହାକୁ ନେଇ ପ୍ରତିବାଦ କରିଥିଲେ, ସେ ସମୟରେ ସେ ଛାତ୍ରଛାତ୍ରୀଙ୍କୁ କହୁଥିଲେ କି ତୁରନ୍ତ ଆପଣମାନେ ହଷ୍ଟେଲ ଖାଲି କରନ୍ତୁ ଏବଂ ତା ସହିତ ସେ ଏକଥା ମଧ୍ୟ କହୁଥିଲେ କି ନେପାଳର ଜିଡିପି ଯାହା, ଆମେ ଏଠି 40,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଖାଇବା ଦେଉଛୁ, ତାଠାରୁ ମଧ୍ୟ ଅଧିକା। ସେ କେଉଁ ପରିପ୍ରେକ୍ଷୀରେ ଏକଥା କହିଲେ ଏହା ତ ତଥ୍ୟଭିତ୍ତିକ ନୁହେଁ, ତାହା ଭିନ୍ନ କଥା। କିନ୍ତୁ ତାଙ୍କର ମାନସିକତା କ'ଣ, ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଚିନ୍ତାଧାରା କ'ଣ ବା ଦୃଷ୍ଟିଭଙ୍ଗୀ କ'ଣ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଦର୍ଶାଉଛି। ଦୀପକ, ଯେମିତି ଆମେ ଆଲୋଚନା କରୁଥିଲେ କି କ'ଣ ସବୁ ପରିସ୍ଥିତି ଥିଲା ବା ଏମିତି କ'ଣ ହେଲା, ଯେଉଁ ଘଟଣା ଘଟିଲା ତାକୁ ସୁଚାରୁ ରୂପରେ ବା ଅନୁସରଣ କରିବା କଥା ବା ଆଇନତଃ ସେସବୁ ପଦକ୍ଷେପ ନେବା କଥା କିଟ୍ କର୍ତ୍ତୃପକ୍ଷ, ତାହା ନ କରି ନିଜର ମନମାନି କରିବା, ବଳ ପ୍ରୟୋଗ କରିବା, ଏସବୁର ଆବଶ୍ୟକତା କାହିଁକି ଥିଲା? ତେଣୁ ଏହା ପଛରେ ଗୋଟେ କିଛି କାରଣ ଥିଲା କି, ଏଭଳି କିଛି ସନ୍ଦେହ ବା ଆଶଙ୍କା ଆସୁଛି?
ଦେଖନ୍ତୁ, ଯେତେବେଳେ ନେପାଳୀ ଛାତ୍ରୀ ଜଣକ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିଲେ, ସେଠି କିଟ୍ କର୍ତ୍ତୃପକ୍ଷଙ୍କର ପ୍ରଥମ ଭୂମିକା ଥିଲା ପ୍ରଥମେ ସ୍ଥାନୀୟ ଥାନାକୁ ଅବଗତ କରିବେ, ପୋଲିସ ସେଠାରେ ପହଞ୍ଚିବ, ମୃତଦେହକୁ ଉଦ୍ଧାର କରିବ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ନା ପୋଲିସକୁ ଅବଗତ କଲେ ନା ସେଥିପ୍ରତି କୌଣସି ଗୁରୁତ୍ୱ ଦେଲେ, ଯାହାଫଳରେ ନେପାଳର ଅନ୍ୟ ଛାତ୍ରଛାତ୍ରୀମାନେ ସେମାନେ ତାତିଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଯେତେବେଳେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଥିଲା, ସେ ସମୟରେ ନା ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା, ନା ଘଟଣାସ୍ଥଳକୁ ପୋଲିସ ଆସିଥିଲେ, ନା କର୍ତ୍ତୃପକ୍ଷ କେହି ଶୁଣିଥିଲେ। ଛାତ୍ରୀମାନେ ନିଜେ ହିଁ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ ଏବଂ ମୃତଦେହକୁ ଉଦ୍ଧାର କରିଥିଲେ।
ଆଚ୍ଛା ଦୀପକ, ଗୋଟେ କଥା ଟିକେ ମନକୁ ବର୍ତ୍ତମାନ ବି ଆନ୍ଦୋଳିତ କରୁଛି।
କିନ୍ତୁ ଗୋଟିଏ
ଆପଣ ଯୋଉ କଥା କହିଲେ, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କଲେ, ନେପାଳୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ଦୃଶ୍ୟ ଆମେ ଦେଖିଲେ, ଭାଇରାଲ ହେଉଥିଲା ସେ ଭିଡିଓ, ସେଥିରେ ସୁରକ୍ଷାକର୍ମୀମାନେ ତାଙ୍କୁ ମାଡ଼ ମାରୁଥିବାର ଭିଡିଓ ବି ଭାଇରାଲ ହେଲା, ଜଣେ ମହିଳା ଗାଳିଗୁଲଜ କରୁଥିବାର ଭିଡିଓ ବି ଭାଇରାଲ ହେଲା, ଜଣେ ଯେଉଁ କଥା ବିଭୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ସେ ଭିଡିଓ ମଧ୍ୟ ଆମେ ସାଇଡ୍ରେ ଦେଖାଉଛୁ। ସେ ମହିଳା ଜଣକ ଯିଏ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ କିଛି ପ୍ରତିକ୍ରିୟା ରଖିଲେ ନେପାଳୀ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ, ସେ ସବୁ କଥା ଆମେ ଶୁଣିଲେ। କିନ୍ତୁ ପ୍ରଶ୍ନ ଗୋଟିଏ କଥାରେ ମୋର ଅଟକି ଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ।